ଚଳିତ ବିଶ୍ୱକପ୍ରେ ଭାରତ ତାର ଦମଦାର ପ୍ରଦର୍ଶନ ଜାରି ରଖିଛି। ଏପର୍ଯ୍ୟନ୍ତ ଭାରତ ଖେଳିଥିବା ସମସ୍ତ ଚାରୋଟି ମ୍ୟାଚ୍ ଜିତି ଜବରଦସ୍ତ ଫର୍ମର ପରିଚୟ ଦେଇଛି। ବିଶ୍ୱକପ୍ରେ ମ୍ୟାଚ୍ ଯେଉଁଭଳି ଆଗକୁ ବଢ଼ୁଛି, ପ୍ରତିଦ୍ୱନ୍ଦିତା ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଭାରତ ମଧ୍ୟ ଏହି ଯାତ୍ରାରେ ଆଗକୁ ବଢ଼ି ରବିବାର ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବାକୁ ଯାଉଛି। ସୁପର ସଣ୍ଡେରେ ଏହି ସୁପର ମ୍ୟାଚ୍ ଖୁବ୍ ରୋମାଞ୍ଚକର ହେବ, କାରଣ ଏପର୍ଯ୍ୟନ୍ତ ଭାରତ ପରି ନ୍ୟୁଜିଲାଣ୍ଡ ମଧ୍ୟ ଅପରାଜେୟ ରହିଛି। ଏହି ଦୁଇ ଦେଶ ଏପର୍ଯ୍ୟନ୍ତ ପଏଣ୍ଟ ଟେବୁଲର ପ୍ରଥମ ଦୁଇଟି ସ୍ଥାନ ଅଧିକାର କରିଛନ୍ତି। ଦୁଇ ଦେଶ ସମାନ 8 ପଏଣ୍ଟ ପାଇଥିଲେ ବି ରନ୍ ରେଟ୍ ଦୃଷ୍ଟିରୁ ନ୍ୟୁଜିଲାଣ୍ଡ ଆଗରେ ରହିଛି। ତେଣୁ ଆଜିର ମ୍ୟାଚ୍ରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିବ। ଗୋଟିଏ ପଟେ ଭାରତ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି ଏବଂ ଲୋକେଶ ରାହୁଲଙ୍କ ଭଳି ଇନଫର୍ମ ବ୍ୟାଟ୍ସମ୍ୟାନଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବ, ଯେଉଁମାନେ ବଡ଼ ସଟ୍ ଏବଂ ସ୍କୋର କରିବାରେ ସକ୍ଷମ ଅଟନ୍ତି। ସେପଟେ ନ୍ୟୁଜିଲାଣ୍ଡ ମଧ୍ୟ ପଛରେ ପଡ଼ିନାହିଁ। ଓପନର ଡେଭିଡ୍ କନୱେଙ୍କ ସମେତ Rachin Ravindra, Will Young, Daryl Michael, Tom Latham ଏବଂ ମିଚେଲ ସାଣ୍ଟନରଙ୍କ ଭଳି ଇନଫର୍ମ ଖେଳାଳିଙ୍କୁ ନେଇ ସେ ବି ଖେଳିବାକୁ ଆସିବ। ସେହିଭଳି ବୋଲିଂ ବିଭାଗରେ ଭାରତ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବଙ୍କୁ ଅସ୍ତ୍ର କରି ରଖିଥିବା ବେଳେ ନ୍ୟୁଜିଲାଣ୍ଡ ମଧ୍ୟ Trent Boult, Lockie Ferguson, Glenn ଫିଲିପ୍ସଙ୍କ ପରି ବୋଲରଙ୍କୁ ରଖିଛି। ତେବେ ଆଜିର ମ୍ୟାଚ୍ରେ ଆଘାତ କାରଣରୁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ ନାହିଁ, ଯାହା ଭାରତ ପାଇଁ ସାମାନ୍ୟ ସମସ୍ୟା ସୃଷ୍ଟି କରିପାରେ। ତେବେ ଦୁଇ ଦେଶର ରେକର୍ଡକୁ ଦେଖିଲେ ବିଶ୍ୱକପ୍ରେ ଉଭୟ ଦଳ 9 ଥର ମୁହାଁମୁହିଁ ହୋଇଛନ୍ତି। ସେଥିମଧ୍ୟରୁ ଭାରତ 3ଟି ଏବଂ ନ୍ୟୁଜିଲାଣ୍ଡ 5ଟି ମ୍ୟାଚ୍ ବାଜି ମାରି ନେଇଛି। ଗୋଟିଏ ମ୍ୟାଚ୍ ବାତିଲ ହୋଇଛି। ସେହିପରି ଦିନିକିଆ କ୍ରିକେଟରେ ଦୁଇ ଦେଶ 113ଟି ମ୍ୟାଚ୍ ଖେଳିଥିବା ବେଳେ ଭାରତ 55 ଏବଂ ନ୍ୟୁଜିଲାଣ୍ଡ 50ଟି ମ୍ୟାଚ୍ ଜିତିବାର ରେକର୍ଡ ରଖିଛନ୍ତି। ତେଣୁ ଆଜି ଧର୍ମଶାଳାରେ ବିଶ୍ୱ କ୍ରିକେଟର ଏହି ଦୁଇ ମହାଶକ୍ତିଙ୍କ ମଧ୍ୟରେ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିବ। ସେହିଭଳି ନ୍ୟୁଜିଲାଣ୍ଡ ଉପରେ ଭାରତ ଆଧିପତ୍ୟ ବିସ୍ତାର କରିବ ବୋଲି କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି। Bureau report, Mobile News 24x7।